ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। କେମିତି ସମସ୍ତେ? ମୋ ଦେହଟା ଟିକେ ଭଲ ନାହିଁ। ଆପଣମାନଙ୍କୁ କ'ଣ କହିବି? ଏଟା ଦେଖିପାରୁଥିବେ ବିଲେଇ ଆମ୍ପୁଡ଼ି କେମିତି କରିଛି। ଚାଲ ଦେଖିବା, ଆମ ଗାଁରେ ଆଜି ଅଗିଜଳା ପୂର୍ଣ୍ଣିମାରେ ଆଜି କ'ଣ ଇଏ ପରିବା ପଣା ଯାଉଛି, ନଡ଼ିଆ ଫଡ଼ିଆ। ଚାଲ ଦେଖିବା କେମିତି ହେଉଛି। ଏ ଗ୍ରୁପ୍ କୁଆଡ଼େ ଆସିଛ ତମେ? ପୁଣି ମୋବାଇଲ ଦେଖୁଛ। ଆମର ପାଳ ତ ଆମ ଚିକୁ ପାଳ ଥୋଇଥିଲୁ କି? ସବୁ ପାଳ, ତାପରେ ପନିପରିବା ସଜା। ଏ ରୋଜି ଦେଖନ୍ତୁ। ଫିର୍ ବି ମୁଁ ଏତେ କଷ୍ଟରେ ଆସିଛି। ଆସିବା କଥା ଟିକେ, ତଥାପି ଆସିନାହାନ୍ତି, ବ୍ଲଗ୍ ବନେଇ ନାହାନ୍ତି। ନାଇଁ, ବନେଇଦେବା। ଆପଣମାନେ ଦେଖିବେ ନା ଆମ ଗାଁ ଅଗିଜଳା ପୂର୍ଣ୍ଣିମାରେ କେମିତି ହୁଏ। ଓକେ, ଦେଖିବେ। ପାଳ ଆସିବ। ଆପଣମାନଙ୍କୁ ଆଜି ମୋ ଭଏସଟା ଭଲ ଲାଗୁନଥିବ, କାରଣ ଟିକେ ଅବାଗିଆ ଲାଗୁଛି, ମୋ ଦେହଟା ଟିକେ ଭଲ ନାହିଁ। ତୁ ତ ଆଣିଛୁ, ଖାଉଛୁ କେମିତି? ଏଥିରେ ପଣା ହବ। ଦେଖନ୍ତୁ, ପନିପରିବା ଏବେ ତା ଭିତରେ ରଖାହବ। ଏଠି ଅଳ୍ପ ମାତ୍ରାରେ ଲୋକ ଆସିଛନ୍ତି, ଆଉ ବହୁତ ଲୋକ ଆସିବା କଥା, ମାନେ ମୂର୍ତ୍ତିକା ହେଇଯାଇଛି ତ ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି। ଏବେ ପାଳ କମ୍ପ୍ଲିଟ୍ ହେଇଗଲା ଗଦା ହବାଟା। ଆମର ବେଶୀ ହେବନି, କାରଣ ଲୋକମାନେ ଆସିବେନି ନା, ସେଥିପାଇଁ। ମାନେ ଦୁଇଟା ବଉଁଶ ଲୋକଙ୍କର ମୂର୍ତ୍ତିକା ହେଇଯାଇଛି। ହଁ, ନାଇଁ, ହଁ। ମୁଁ ଆପଣମାନଙ୍କୁ କହିପାରିଲିନି ଯେ ସେ ଡାଲାରେ କ'ଣ କ'ଣ ଥିଲା। ଖାଲି ପନିପରିବା ନଥିଲା, ସେ ଡାଲା ଥିଲା ଧାନ, ବିରି, ଚାଉଳ, ନଡ଼ିଆ, ପନିପରିବା। କାରଣ ଆମର ଅଗ୍ନି ଦେବତାଙ୍କୁ ସମର୍ପଣ କଲେ ଆମ ବିଲରେ ଧାନ ଫସଲ ଯେମିତି ଭଲ ହେବ, ସେଥିପାଇଁ କୁହାଯାଏ। ତାପରେ ଅଗ୍ନି ଦେବତା ଜଳି ସାରିଲା ପରେ ତାଙ୍କୁ ଶାନ୍ତ କରିବା ପାଇଁ ଆମେ କ୍ଷୀର, କଦଳୀ, ଚିନି ନହେଲେ ଗୁଡ଼ ପଣା କରାକି ତାଙ୍କୁ ଦିଆଯାଏ, ସମସ୍ତେ ଦେବେ। ତ ଏବେ ଚାଲ ଦେଖିବା ସେ ମାନେ କେମିତି ହେଉଛି କ'ଣ। ଭାରି କଷ୍ଟରେ ହସିବାକୁ ପଡ଼ୁଛି ମୋତେ, ଭାରି ପେନ୍ ହେଉଛି। ଚାଲ ଦେଖିବା। ସେପଟ ସାହିବାଲାଙ୍କର ମାନେ ଅଗିଜଳା ପୂର୍ଣ୍ଣିମା ଚାଲିଛି, ଆମର ଏବେ ଚାଲିବ। ତ ଆମର କୀର୍ତ୍ତନୀ ଆସିନାହାନ୍ତି, କୀର୍ତ୍ତନୀ ଆସି ସାରିଲା ପରେ ଆମର ଚାଲିବ। ତାଙ୍କର ଅଗ୍ନି ଦେବତା ଚାଲି ଲାଗିଲେ। ଏତେ ଜୋର ନିଆଁ ଜଳୁଛି ଯେ ମାନେ ଜଳି ଯାଉଛି। ଏବେ ଅଗ୍ନି ଦେବତାଙ୍କୁ ପଣା ଦିଆହବ। ଏବେ ସେ ପାଉଁଶ ଆସିବ, କାରଣ ଆମର ଘରେ ରହିବ, ବିଲରେ ପଡ଼ିବ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଚାଲ ମିକୁ, ମିକୁ ଯାଉଛୁ କଣ?
ଟିକେ ବାଏ ବାଏ କରିଦେଲୁ, ବାଏ ବାଏ।
ଇଏ ଲୁଡୁ ଦୁଷ୍ଟ। ଏ ମିଲି, ପିଙ୍କି ଡାଇରେକ୍ଟ ଦେଖୁଛୁ କହୁଛୁ, ଭିଡ଼ିଓ କଲେ ଦେଖୁଛୁ। ଅଗିଜଳା ପୂର୍ଣ୍ଣିମା। ପିଙ୍କି ଦେଖ, ମତେ ବିଲେଇ ଆମ୍ପୁଡ଼ି ଦେଇଛି। ଏବେ ପାଉଁଶ ଆମର ଘରକୁ ଆସିଲେ। ଧ ଝିଅ ନେଇଯା।
ମୁଁ ଆପଣମାନଙ୍କୁ କହିଥିଲି ଯେ ସଂକୀର୍ତ୍ତନ ଯେଉଁ ହେବ ବୋଲି, ସଂକୀର୍ତ୍ତନ ହେଲାନି ଏଥିପାଇଁ ଯେ କାରଣ ଯେଉଁ ମୂର୍ତ୍ତିକା ହେଇଥିଲା, ସେ ମୂର୍ତ୍ତିକା ଲୋକଙ୍କର ମାନେ ସେ ଯାଇଥିଲେ ସଂକୀର୍ତ୍ତନ କରିବାକୁ, ତ ସେମାନେ ଏବେ ଖାଇନାହାନ୍ତି, ତ ସେଠିକି ସେ ଆସିବେନି। ତ ସେଥିପାଇଁ ଆମର ଘଣ୍ଟ ବାଜିକି ମାନେ ବୁଲିଗଲେ ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟା, ଆପଣମାନେ କହିବେ। ଭାରି କଷ୍ଟରେ କରିଛି, ହସି ବି ନ ପାରିକି ଦେଖନ୍ତୁ କେତେ ଜୋର ଟିଟି ବି ନେଇଛି, ଦାଗ ହେଇଗଲା। ଚାଲ ଠିକ୍ ଅଛି, ଆପଣମାନେ ଦେଖା ହେବା ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଏବେ ମୁଁ ରହିଲି, ଜୟ ଜଗନ୍ନାଥ।